ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖୁଥିବେ, ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାରଣ ମୁଁ ଘରକୁ ଯାଉଛି ରଜ ଟାଇମ୍ରେ। ତ ବହୁତ ଲେଟ୍ରେ ମୁଁ ଏଇଟା ଅପଲୋଡ଼ କରୁଛି। ଆଉ ବାଟ ଉପରେ ବହୁତ ସୁନ୍ଦର ସୁନ୍ଦର କୃଷ୍ଣଚୂଡ଼ା ଫୁଲରେ ଭର୍ତ୍ତି ହେଇଥିଲା। ଛୋଟବେଳ ମନେ ପଡ଼ିଗଲା, ନଖ କରିକି ଆମେ ଖେଳୁଥିଲୁ। ତ ଏମିତି କିଏ କରିଥିଲେ, ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ମୟୂର ତ ଭର୍ତ୍ତି ଆମ ସେପଟ ଏରିଆ, ୱିଦାଉଟ୍ ଟିକେଟ୍ରେ ମୟୂର ଦେଖିବ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଥିଲି ମୟୂର ନାଚ ଆଉ ତା ସାଉଣ୍ଡ ବି ଶୁଣିଥିଲି। ଘରେ ଯାଇକି ପହଞ୍ଚିଲା ବେଳୁ ଟିଙ୍ଗୁ ପୁରାପୁରି ଆସିକି ବାହାରେ ଆମ ପାଖରେ ଆସିକି ହାଜର ହେଇଗଲା। ତାପରେ ଜେଜେବାପା ଜେଜେମା ଏଠି ପାଣି ପୁରଉଥିଲେ, କାରଣ ଆମର ଏବେ ଗାଁରେ ବହୁତ ପାଣି ସର୍ଟେଜ୍ ଅଛି। ତାପରେ ବାରିକି ବୋଉ ଡାକିକି ନେଇଗଲେ, ଯେହେତୁ ଗଛରେ ବହୁତ ସାରା ଛୁଇଁ ଆସିଥିଲା ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ବହୁତ ବଡ଼ ବଡ଼ ସାଇଜ୍ର ବି ଥିଲା। ତ ବୋଉ ଏଇଟା ଦେଖାଉଥିଲେ। ଜେଜେମା ତାପରେ କ'ଣ କଲା ନା, ମୁଁ ଯେହେତୁ ରିଟର୍ଣ୍ଣ କରିବା ଟାଇମ୍ ଥିଲା, ତ ସେ କ'ଣ କଲା, ତା ପୂର୍ବ ଦିନ କଦଳୀ କାଟି ଦେଇଥିଲା ମୁଁ ଆଣିବା ପାଇଁ। ଦେନ୍ ପିଠା ଟିକେ ଖାଇ ଦେଇକି ଟିକେ ରେଷ୍ଟ ନେଲି। ତାପରେ ଏଠି ଦେଖୁଥିବେ, କୁକୁରମାନେ ଆସିକି ଘରେ ଆସିକି ହାଜର। ଆଉ ବୋଉଙ୍କର ଏମିତି ଟାଇମ୍ ପାସ୍ ହେଇଯାଉଛି କୁକୁରମାନଙ୍କ।